ରାଜଧାନୀରେ ଏନକାଉଣ୍ଟର। ପପୁନ ମାଝୀ ନାମକ ଅଭିଯୁକ୍ତର ଗୋଡ଼ରେ ବାଜିଛି ଗୁଳି। ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା। ଅରିସଲ ଛକ ପାଖରେ ଅଭିଯୁକ୍ତ ଡ୍ରଗ୍ସ ନେଇ ଯାଉଥିବା ବେଳେ ଏନକାଉଣ୍ଟର କରିଛି ପୋଲିସ। ପୋଲିସ ଉପରକୁ ଗୁଳିମାଡ଼ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପାଲଟା ଗୁଳିମାଡ଼ରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛି ଅଭିଯୁକ୍ତ। ଅଧରାତିରେ ରାଜଧାନୀରେ ଏନକାଉଣ୍ଟର। ପପୁନ ମାଝୀ ନାମକ ଅଭିଯୁକ୍ତକୁ ଗୁଳି ବାଜିଛି। ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଅଭିଯୁକ୍ତ ନିକଟରୁ ଲକ୍ଷାଧିକ ଟଙ୍କାର ଡ୍ରଗ୍ସ ସହ 7.6 ଏନ୍ଏମ୍ ପିସ୍ତଲ ଜବତ ହୋଇଛି। 20 ମାମଲାରେ ଅଭିଯୁକ୍ତ ଥିଲା ପପୁନ। ନିଶା କାରବାର ଓ ବନ୍ଧୁକ ଡିଲ୍ ଭଳି ମାମଲାରେ ତାର ସମ୍ପୃକ୍ତି ରହିଛି। ଗଞ୍ଜାମ ବୁଗୁଡ଼ାର ଏହି ହାର୍ଡକୋର ଅପରାଧୀ ରାଜଧାନୀ ଭୁବନେଶ୍ୱରରେ ଚଳାଇ ଆସୁଥିଲା ନେଟୱାର୍କ। ଡିସିପି ଅନୁପ କାନୁନଗୋଙ୍କ ନେତୃତ୍ୱରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପପୁନକୁ ଏନକାଉଣ୍ଟର କରିଛି। ଅଧିକ ତଦନ୍ତ କରୁଛି ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।